ଆରମ୍ଭ ହେଲାଣି ପିକନିକ୍ର ଋତୁ। ଶୀତୁଆ ସକାଳ ସହ ଜଙ୍ଗଲ ପରିବେଷ୍ଟିତ ଶାନ୍ତି ଓ ସବୁଜ ପରିବେଶରେ ଭରପୁର ମଜା ନେବା ସହ ବଣଭୋଜି କରିବାରେ ମିଳିଥାଏ ନିଆରା ଅନୁଭୂତି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରାକୃତିକ ସ୍ଥାନମାନଙ୍କରେ ବଣଭୋଜି ପାଇଁ ଲୋକଙ୍କ ସମାଗମ ଲାଗି ରହିଛି। ଜିଲ୍ଲାର ଦଶପଲ୍ଲା ବ୍ଲକ ବିରିଗଡ଼ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଅନ୍ୟତମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ତଥା ବହୁ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ରତ୍ନଗଣ୍ଡରେ ଚଳିତ ବର୍ଷ ନଭେମ୍ବର ମାସରୁ ପିକନିକ୍ ପାର୍ଟି ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ରତ୍ନଗଣ୍ଡ ଜଳପ୍ରପାତ ପରିସରରେ ରହିଛି ଏକ ପଥର ଶଯ୍ୟା। ପଥର ଶଯ୍ୟାରୁ ପ୍ରାୟ 200 ଫୁଟର ଜଳପ୍ରପାତ, ତା ସହିତ ଅନେକ ଆକର୍ଷଣୀୟ ସ୍ଥାନ ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବର୍ଷ ସାରା ଏହି ପର୍ଯ୍ୟଟନ ସ୍ଥାନକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଜାତୀୟ ରାଜପଥ ରୋଡ ନମ୍ବର 57 ଠାରୁ ରତ୍ନଗଣ୍ଡ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର କଚ୍ଚା ରାସ୍ତା ହୋଇଥିବାରୁ ଗାଡ଼ି ମଟର ଯିବା ଆସିବାରେ ଅନେକ ଅସୁବିଧା ହୁଏ ଏବଂ ତା ସହ ବର୍ତ୍ତମାନ ଅନେକ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି ରତ୍ନଗଣ୍ଡର ଜଳପ୍ରପାତ। ନା ପଡ଼ୁଛି ପ୍ରଶାସନର ଦୃଷ୍ଟି, ନା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜଳପ୍ରପାତଟି ପାଉଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା।
ଟାକରା ଠାରୁ ବୋରୁସାହି ରାସ୍ତାରେ ଆସିଲେ ରତ୍ନଟା ପଡ଼ିଥାଏ, ମିଟୁଳି ତାର ମୁଖ୍ୟ ଗାଁ। କିନ୍ତୁ ବହୁତ ଲୋକ ଆସନ୍ତି, ବହୁତ ଲୋକ ବି ଅସୁବିଧା ସମ୍ମୁଖୀନ ହୁଅନ୍ତି। ପ୍ରାୟ ପ୍ରତ୍ୟେକ ଦିନ 300ରୁ 400, 500 ପାଖାପାଖି ପଳାଇ ଆସନ୍ତି ଭୋଜି କରିବା ପାଇଁ ଶୀତ ଋତୁରେ। ଆଉ ପ୍ରାୟତଃ ନୂଆ ବର୍ଷ ପାଖାପାଖି 2 ମାସ ପ୍ରବଳ ଗହଳି ରହେ, ଯେଉଁଟାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହେ। କିନ୍ତୁ ରାସ୍ତାର ଅସୁବିଧା ବିଶେଷ ଲୋକ ହଇରାଣ ହୁଅନ୍ତି, ଯାହାଫଳରେ ଅଧା ବାଟରୁ କିଛି ଫେରିଯାଆନ୍ତି, ଭିଆଇ ପର୍ସନ୍ ଫେରିଯାଆନ୍ତି, ତାଙ୍କ କାର୍ ଆସିପାରେ ନାହିଁ, ଗାଡ଼ି ଆସିପାରେ ନାହିଁ, ଅସୁବିଧା ହୁଅନ୍ତି। ଯେଉଁମାନେ କଟକ ଭୁବନେଶ୍ୱର ଆସନ୍ତି, ସେ ବସ୍ ନେଇକି ଆସନ୍ତି, ଯାହାଫଳରେ ସେ ରାସ୍ତା ନଥିବାରୁ ସେଇ ପର୍ଯ୍ୟଟନ ସ୍ଥଳୀକି ମଧ୍ୟ ଆସିପାରନ୍ତି ନାହିଁ। ରତ୍ନଗଣ୍ଡ ଯେଉଁଟା କୁହାଯାଏ, ସେଠି ଆସିପାରନ୍ତି ନାହିଁ। ପ୍ରଶାସନ ତରଫରୁ ଦାବି ଏତିକି କହିବି ଯେ ଅନୁମତି ମାଗିବି ବା କହିବି, ଅନୁରୋଧ କରିବି ଯେ ଏ ଜାଗାରେ ଡେଭଲପ୍ କରାଗଲେ, ରାସ୍ତାର ସୁବିଧା ଟିକେ ଦିଆଗଲେ ବା କରାଗଲେ ମାନେ ବହୁତ ଭଲ ହୁଅନ୍ତା।
ଏଠି କ'ଣ ହେଉଛି, ଏଇ ଜାଗାଟା ହେଉଛି ପର୍ଯ୍ୟଟନସ୍ଥଳୀ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ। ଏଠି ଦେଖନ୍ତୁ, ୟାର କିଛିର ବୋଲେ ଅସନା ହେଉଛି, ବହୁତ ଅସୁବିଧା ହେଉଛି। ଜିନିଷ ହେଉଛି, ୟାର ଯଦି ଉନ୍ନତିକରଣ ହୁଅନ୍ତା କିମ୍ବା ରାସ୍ତାଘାଟ ଏଇ ଆସିବା ଭିତରେ ବହୁତ ରାସ୍ତା ଖରାପ। ତେଣୁ ୟାର ଯଦି କିଛି ପ୍ରଶାସନ ଯଦି କିଛି କରାଯାଏ, ଟିକେ ଉନ୍ନତି କରାଯାଏ, ତାହେଲେ ବହୁତ ଲୋକ ବହୁତ ଜାଗାରୁ ବହୁତ ୟାର ଆହୁରି ଅଧିକ ଚାହିଦା ହେଇପାରିବ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।